ନ୍ୟୁଜ୍ ରୁମ୍ରୁ ଆମ ସହିତ ଆମ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ମୋଦି ବର୍ତ୍ତମାନ ଓଡ଼ିଶା ଆସିଛନ୍ତି, ପୁରା ଓଡ଼ିଶା ବର୍ତ୍ତମାନ, ପୁରା ଭୁବନେଶ୍ୱର ବର୍ତ୍ତମାନ ମୋଦି ମନସ୍କ ବୋଲି ଆମେ କହିବା। କିନ୍ତୁ ଇଏ ଆଜି ଯେଉଁ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି, ଏବେ ତ ବାହାରି ସାରିଛନ୍ତି ରାଜଭବନ ଅଭିମୁଖେ, ସନ୍ଧ୍ୟାବେଳେ ବିଜେପି କାର୍ଯ୍ୟାଳୟରେ ପ୍ରୋଗ୍ରାମ ମଧ୍ୟ ରହିଛି 2 ଘଣ୍ଟାର। କିନ୍ତୁ ତା ପୂର୍ବରୁ ଯେଉଁ ସଭାସ୍ଥଳରେ ଯେଉଁ ଅଭିଭାଷଣ ଦେଲେ ମୋଦି, ଏବଂ ମୋଦି ଠିକ୍ ଭାବରେ ଭଲ ଭାବରେ ଜାଣିଛନ୍ତି ଯେ କ'ଣ କହିଲେ ଜନତା ବେଶ ଉତ୍ସାହିତ ହେବେ। ଓଡ଼ିଶା କଥା ବିଶେଷ କରି ଯେଉଁ ଭାବରେ ସେ କହିଲେ ବିଭୂତି, ସବୁଠୁ ବଡ଼ କଥା ଓଡ଼ିଶା ବର୍ତ୍ତମାନ ଯେଉଁଭଳି ଭାବରେ ବିଶ୍ୱର ନଜରରେ ଆସିଛି ବୋଲି ସେ କହିଲେ, ବାଲିଯାତ୍ରା କଥା ଉତ୍ଥାପନ କଲେ, ଏବେ ଡିଜିପି ଆଇଜିପି ସମ୍ମିଳନୀ କଥା ଉତ୍ଥାପନ କଲେ, ଆଗକୁ ନୌସେନା ଦିବସ ପାଳନ ହେଉଛି ଏବଂ ତାପରେ ପ୍ରବାସୀ ଭାରତୀୟ ଦିବସ ମଧ୍ୟ ଓଡ଼ିଶାରେ ପାଳନ ହେବାକୁ ଯାଉଛି। ଇଏ ସବୁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଯେ କେଉଁଭଳି ଭାବରେ ଓଡ଼ିଶା ବର୍ତ୍ତମାନ ବିଶ୍ୱର ନଜରରେ ଆସିଛି, ଇଏ ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କୁ ବେଶ ଉତ୍ସାହିତ କରିଥିବ। ବିଭୂତି।
ଯଦି ଆପଣ ଦେଖିବେ, 3 ଦିନିଆ ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ଓଡ଼ିଶାରେ ପହଞ୍ଚିବା ପରେ ବା ଭୁବନେଶ୍ୱରରେ ପହଞ୍ଚିବା ପରେ ଏୟାରପୋର୍ଟ ଛକରେ ଯେଉଁ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି, ସେଠି ସେ ଏକାରାମ କ୍ଷେତ୍ରକୁ ପ୍ରଣାମ କରିଛନ୍ତି। ବାବା ଲିଙ୍ଗରାଜଙ୍କ ମାଟିକୁ ଆସିଛି, ବାବାଙ୍କୁ ପ୍ରଣାମ ଜଣାଇକି ଏଠି ଯେଉଁ ମୋଦି ଗ୍ୟାରେଣ୍ଟି କଥା ସେ କହିଛନ୍ତି, ନିର୍ବାଚନ ସମୟରେ ଯେଉଁ ମୋଦି ଗ୍ୟାରେଣ୍ଟି ଦେଇଥିଲେ ସେ ଗ୍ୟାରେଣ୍ଟି କେମିତି ପୂର୍ଣ୍ଣ ହେଇ ହେଇ ଚାଲିଛି, ଓଡ଼ିଶା କିଭଳି ବିକାଶ ପଥରେ ଆଗେଇ ଚାଲିଛି ସେ କଥା ସେ କହିଛନ୍ତି। ଏବଂ ତା ସହିତ ସେଠି ସୁଭଦ୍ରା ଯୋଜନା କଥା କୁହନ୍ତୁ, ଧାନ କିଣା 3100 ଟଙ୍କାରେ କୁଇଣ୍ଟାଲ ପିଛା ତା କଥା ହେଉ, ଏବଂ 75 ବର୍ଷ ଧରି ଯେତେବେଳେ ଡିଜି ଆଇଜି ସମ୍ମିଳନୀ ହେଇ ଆସୁଛି କଂଗ୍ରେସ ସରକାର ସମୟରୁ, ଓଡ଼ିଶାରେ କେବେ ହେଇନଥିଲା ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜି ଆଇଜି ସମ୍ମିଳନୀ ହେଉଛି, ଯେଉଁଟାକି 90 ଡିଜି ଆଇଜି ଓଡ଼ିଶାରେ ପହଞ୍ଚନ୍ତି, ସେ ସମ୍ମିଳନୀ ଏବେ ଚାଲିଛି। ଏବଂ କେବଳ ସେତିକି ନୁହଁ, ସେ ଆହୁରି ମଧ୍ୟ କହୁଛନ୍ତି 4 ତାରିଖ ଡିସେମ୍ବର 4ରେ ନୌସେନା ଦିବସ ପୁରୀରେ ହେଉଛି, ସେଥିପାଇଁ ପୁରୀରେ ବର୍ତ୍ତମାନ ନୌସେନାର ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ନୌସେନା ଦିବସ ଓଡ଼ିଶାରେ ହିଁ, ପୁରୀରେ ହିଁ ପାଳନ ହେବ। କେବଳ ତା ଭିତରେ ସୀମିତ ନାହିଁ, ୟା ପରେ ଯଦି ଆପଣ ଦେଖିବେ ପ୍ରବାସୀ ଭାରତୀୟ ଦିବସ ଜାନୁଆରୀ 8ରୁ 10 ଭୁବନେଶ୍ୱରରେ ହେବାକୁ ଯାଉଛି। ଏ କଥା ଆଜି ଏ ବକ୍ତବ୍ୟରେ, ଏ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ଓଡ଼ିଶାକୁ, ଭୁବନେଶ୍ୱରକୁ ତାଙ୍କ ସରକାର କିଭଳି ଗୁରୁତ୍ୱ ଦେଇ ଆସୁଛି ବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦେଶର ବର୍ତ୍ତମାନ ଓଡ଼ିଶାରେ ଭୁବନେଶ୍ୱରରେ ହେବାକୁ ଯାଉଛି। ତା ସହିତ ସେ କହିଛନ୍ତି, ଓଡ଼ିଶାବାସୀକୁ ଧନ୍ୟବାଦ ଦେଇଛନ୍ତି ବାଲିଯାତ୍ରାର ସଫଳ ଆୟୋଜନ ନେଇ। ବର୍ଷ ବର୍ଷ ଧରି ବାଲିଯାତ୍ରା ଆୟୋଜିତ ହେଇ ଆସୁଛି କଟକରେ, ଐତିହାସିକ ବାଲିଯାତ୍ରା। ଯେତେବେଳେ ଆମେ ଦାବି କରୁଛେ ଯେ ଆକୁ ଗୋଟିଏ ଦେଶର ମହୋତ୍ସବ ହିସାବରେ ମାନ୍ୟତା ଦିଆଯାଉ, ପ୍ରଧାନମନ୍ତ୍ରୀ ନିଜେ ଆଜି ଏ ବକ୍ତବ୍ୟ ସ୍ଥଳରେ ସେ ସମ୍ପର୍କରେ ସଫଳ ଆୟୋଜନ ନେଇ କହିକି ତାକୁ ଏକ ପ୍ରକାର ସମର୍ଥନ ଜଣାଇଛନ୍ତି। ଏବଂ ଡିଜିପି କନଫରେନ୍ସ କଥା କହିବା ସହ ସେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶାବାସୀ ହୃଦୟ ଖୋଲି ସମର୍ଥନ ଦେଇଛନ୍ତି ବିଜେପିକୁ ଏବଂ ଓଡ଼ିଶାକୁ ନୂଆ ନୂଆ ଉଦ୍ୟୋଗ ଆସିବ ଏ ସୂଚନା ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏବଂ ଯାହାଫଳରେ କି ବିଶ୍ୱ ନଜରରେ ବର୍ତ୍ତମାନ ଓଡ଼ିଶା ରହୁଛି। ଏବଂ ତା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ପିଏମ୍ ଆଦିବାସୀ ଯୋଜନା ଯେଉଁ ସଫଳ ରୂପାୟନ ହେଇଛି, ଓଡ଼ିଶାର 13 ଆଦିବାସୀ ମଧ୍ୟ ସେଥିରେ ସଫଳ ସୁଫଳ ପାଇପାରୁଛନ୍ତି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଏଇ ଓଡ଼ିଶାବାସୀଙ୍କୁ ସେ ଶୁଭେଚ୍ଛା ଜଣାଇବା ସହିତ ଦିଲ୍ଲୀରେ ଆୟୋଜିତ ଓଡ଼ିଆ ପର୍ବକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଓଡ଼ିଶାବାସୀଙ୍କ ଭଲ ପାଇବା ମୋ ପାଇଁ ସ୍ମରଣୀୟ ହେଇ ରହିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଓଡ଼ିଶାବାସୀଙ୍କ ସହ ଭାବ ବିନିମୟରେ ଭାଷା ଆଉ ବାଧକ ହୋଇନାହିଁ ବୋଲି କହିଛନ୍ତି। ଭାରତ ସରକାରରେ ଓଡ଼ିଆଙ୍କ ପ୍ରତିନିଧିତ୍ୱ ବଢ଼ିଛି ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ପୂର୍ବ ଅପେକ୍ଷା ଏବେ ପ୍ରତିନିଧିତ୍ୱ, ଓଡ଼ିଆଙ୍କ ପ୍ରତିନିଧିତ୍ୱ ବଢ଼ିବାରେ ଲାଗିଛି। ଏବଂ ତା ସହିତ ସେ ରାଜନୀତି କଥା କହିବାକୁ ଯାଇ ନୀତିଗତ ବିରୋଧ ସ୍ୱାଭାବିକ ଏକଥା କହିଛନ୍ତି ଏବଂ ବିରୋଧୀକୁ ସେ ଟାର୍ଗେଟ କରିଛନ୍ତି। କ୍ଷମତା କାହାର ଜନ୍ମସିଦ୍ଧ ଅଧିକାର ନୁହେଁ ଏ ବକ୍ତବ୍ୟ ରଖିଛନ୍ତି। କ୍ଷମତା ଲୋଭୀମାନେ ଜନସାଧାରଣଙ୍କୁ ଭ୍ରମିତ କରିଥାନ୍ତି, ଲୋକଙ୍କ ଲୋକତନ୍ତ୍ର ସମ୍ମାନକୁ ନଷ୍ଟ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ଆହୁରି ମଧ୍ୟ ଯଦି ଆପଣ ଦେଖିବେ, ଏ ବକ୍ତବ୍ୟ ସ୍ଥଳରେ ସେ କହିବାକୁ ଯାଇଛନ୍ତି ଯେ ଗୋଟିକ ପରେ ଗୋଟିଏ ନୂଆ ଉଦ୍ୟୋଗ ଓଡ଼ିଶାକୁ ଆସୁଛି, ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି ଏବଂ ଓଡ଼ିଶାକୁ ଆହୁରି ନୂଆ ଉଦ୍ୟୋଗ ଆସିବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେଉଛି, ଯାହାଦ୍ୱାରା କି ଓଡ଼ିଶାର ଯୁବ ସମାଜକୁ ରୋଜଗାର ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି, ମହିଳାଙ୍କ ବିକାଶ ପାଇଁ ଆରମ୍ଭ ହୋଇଛି ଓଡ଼ିଶାରେ ସୁଭଦ୍ରା ଯୋଜନା।
ବିଲକୁଲ। ବିଭୂତି, ଇଏ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଆସିବା ପରେ ଓଡ଼ିଶା ପାଇଁ କ'ଣ ସବୁ କରାହେଇଛି, ଆଗକୁ କ'ଣ ସବୁ କରାଯିବ, ୟାର ଏକ ପ୍ରକାର ରିପୋର୍ଟ କାର୍ଡ ଉପସ୍ଥାପନ କରିଛନ୍ତି ମୋଦି, ଏ କୁହାଯାଇପାରେ। ଏବଂ ସବୁଠୁ ବଡ଼ କଥା, ଶେଷକୁ ମୋଦି ଯେଉଁ କଥାଟି କହିଲେ ଯେ ମୋଦିଙ୍କ ଗ୍ୟାରେଣ୍ଟି ଅର୍ଥାତ୍ ଗ୍ୟାରେଣ୍ଟି ପୁରା ହେବାର ଗ୍ୟାରେଣ୍ଟି, ଅର୍ଥାତ୍ ଇଏ ଓଡ଼ିଶାବାସୀଙ୍କୁ ଗୋଟେ ମେସେଜ ଦେବାକୁ ଚାହିଁଲେ ମୋଦି, ଇଏ କହିପାରିବା ବିଭୂତି ଯେ ଯାହା ସବୁ ମାନେ ଗ୍ୟାରେଣ୍ଟି ଦିଆଯାଇଥିଲା ନିର୍ବାଚନ ବେଳେ, ସେ ସବୁ ଗ୍ୟାରେଣ୍ଟି ଧୀରେ ଧୀରେ ପୂରଣ ହେଉଛି ଏବଂ ଯେତେବେଳେ ମୋଦି ଆସି ନିଜେ ସେ ଗ୍ୟାରେଣ୍ଟି କଥା ଉପସ୍ଥାପନ କରୁଛନ୍ତି, ଅର୍ଥାତ୍ ଆଗକୁ ସବୁ ଗ୍ୟାରେଣ୍ଟି ପୁରା ହେବ, ଏକଥା ଓଡ଼ିଶାବାସୀ ଭରସା ରଖନ୍ତୁ, ଏହା ହିଁ କହିବାକୁ ଚାହିଁଛନ୍ତି କି ମୋଦି, ବିଭୂତି?
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ବକ୍ତବ୍ୟର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ସେ ମୋଦିଙ୍କ ଗ୍ୟାରେଣ୍ଟି କଥା କହୁଥିଲେ, ସେତେବେଳେ ସେ କହିଲେ ମୋଦିଙ୍କ ଗ୍ୟାରେଣ୍ଟି ପୂର୍ଣ୍ଣ ହେବାରେ ଲାଗିଛି ଗୋଟିକ ପରେ ଗୋଟିଏ, ଯେଉଁଥିରେ କି ସୁଭଦ୍ରା ଯୋଜନା କଥା କୁହନ୍ତୁ, 3100 ଟଙ୍କାରେ ଧାନ କିଣା କଥା କୁହନ୍ତୁ ବା ଯେଉଁ ସବୁ ଗ୍ୟାରେଣ୍ଟି ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ ବା ଯାହାକୁ ମୋଦିଙ୍କ ଗ୍ୟାରେଣ୍ଟି ବୋଲି କୁହାଯାଉଥିଲା, ତାହା ଦିନକ ପରେ ଦିନେ ପରେ ଦିନେ ଏ ଗ୍ୟାରେଣ୍ଟି ପୂରଣ ହେବାରେ ଲାଗିଛି। ଏବଂ ତା ସହିତ ସେ କହିଛନ୍ତି ଯେ ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତି ଅତୁଟ ରହୁ ଭରସା। ଏ କଥା ପ୍ରକାରାନ୍ତରେ ସେ କହିବାକୁ ଚାହିଁଛନ୍ତି ରାଜ୍ୟବାସୀଙ୍କୁ ଯେ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ଯେମିତିକି ଗୋଟିକ ପରେ ଗୋଟିଏ ବା ଓଡ଼ିଶା କିଭଳି ଉନ୍ନତିର ଚରମ ସୀମାରେ ପହଞ୍ଚିବ, ସେ କାର୍ଯ୍ୟକ୍ରମ ସେ କରିଆସୁଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି ଯେ ପୂର୍ବରୁ ଯେତେବେଳେ ଓଡ଼ିଶାରେ ବିଜେପି ସରକାର ନଥିଲା, ସେ ସମୟରୁ ସେ 3 ଗୁଣା ଅଧିକ ଅନୁଦାନ ଓଡ଼ିଶାକୁ ଦେଇ ଆସୁଥିଲେ ଏବଂ ସେ ଅନୁଦାନ ଏବେ ମଧ୍ୟ ଓଡ଼ିଶା ପ୍ରତି କୌଣସି ଅନୁଦାନର ଅଭାବ ରହିବ ନାହିଁ, ତାହା ସେ କହିବାକୁ ଯାଇଛନ୍ତି। ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ଓଡ଼ିଶାକୁ ସେ ଗୁରୁତ୍ୱ ଦେଇ ଆସୁଥିଲେ, ସେଇଥିପାଇଁ ଓଡ଼ିଶାବାସୀ ତାଙ୍କର ସରକାରଙ୍କୁ ଏଠି ଗଠନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମର୍ଥନ, ତାଙ୍କର ପ୍ରତି ଭଲ ପାଇବା ଅତୁଟ ରହୁ, ଏ କଥା ପ୍ରକାରାନ୍ତରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତା ସହିତ ଡିଜିଆଇଜି କନଫରେନ୍ସ ପ୍ରଥମ ଥର ପାଇଁ ଓଡ଼ିଶାରେ ଭୁବନେଶ୍ୱରରେ ହେଉଛି ଏବଂ ଆଗାମୀ ଦିନରେ 4 ଡିସେମ୍ବରରେ ପୁରୀରେ ନୌସେନା ଦିବସ ପାଳନ ହେବାକୁ ଯାଉଛି। ଜାନୁଆରୀ 8ରୁ 10 ଭୁବନେଶ୍ୱରରେ ପ୍ରବାସୀ ଭାରତୀୟମାନଙ୍କ ସମ୍ମିଳନୀ ହେବାକୁ ଯାଉଛି। ଏ ସମସ୍ତ କଥାକୁ ଯେତେବେଳେ ଉଲ୍ଲେଖ କରିବାକୁ ଯାଇଛନ୍ତି, ସେଥିରେ ମଧ୍ୟ କହିଛନ୍ତି ଯେ ବିଶ୍ୱ ନଜରରେ ବର୍ତ୍ତମାନ ଓଡ଼ିଶା ରହୁଛି, ଓଡ଼ିଶାକୁ ଗୋଟିକ ପରେ ଗୋଟିଏ ନୂଆ ଉଦ୍ୟୋଗ ଆସୁଛି, ଓଡ଼ିଶାର ଯୁବକମାନେ ନୂଆ ନିଯୁକ୍ତି ପାଇବାର କ୍ଷେତ୍ର ପ୍ରସ୍ତୁତ ହେଇଛି। ଏ କଥା କହିବାକୁ ଯାଇ ଆଜି ମୋଦିଙ୍କ ଗ୍ୟାରେଣ୍ଟି କିଭଳି ପୂରଣ ହେବାକୁ ଯାଉଛି ଓଡ଼ିଶାରେ, ତାହା ସେ କହିଛନ୍ତି ବା ପ୍ରକାରାନ୍ତରେ ତାଙ୍କ ସରକାରଙ୍କର ବା ବିଜେପି ସରକାରର ଗୋଟେ ରିପୋର୍ଟ କାର୍ଡ଼ ଉପସ୍ଥାପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେ ରାଜ୍ୟରେ କିଭଳି ଉନ୍ନତି ପଥରେ ରାଜ୍ୟ ଚାଲିଛି ସେ କଥା କହିଛନ୍ତି। ଏବଂ ତା ସହିତ ସେ ମଧ୍ୟ କହୁଛନ୍ତି ମହିଳାଙ୍କ ବିକାଶ ପାଇଁ ମଧ୍ୟ ତାଙ୍କ ସରକାର ଉଦ୍ୟମ ଜାରି ରଖିଛନ୍ତି, ଆଦିବାସୀଙ୍କ ବିକାଶ ପାଇଁ ତାଙ୍କ ସରକାର ଉଦ୍ୟମ ଜାରି ରଖିଛନ୍ତି। 13 ଆଦିବାସୀ ସମ୍ପ୍ରଦାୟ ଆଦିବାସୀ ଯୋଜନାରେ, ପ୍ରଧାନମନ୍ତ୍ରୀଙ୍କ ଆଦିବାସୀ ଯୋଜନାରେ ଲାଭବାନ ହେଉଛନ୍ତି। ତେଣୁ ତାଙ୍କ ବକ୍ତବ୍ୟକୁ ଦେଖିଲେ ଗୋଟେ ପ୍ରକାର ରିପୋର୍ଟ କାର୍ଡ଼ ନିର୍ବାଚନ ପରେ ଯେତେବେଳେ 3 ଦିନିଆ ଗସ୍ତରେ ଆସିଛନ୍ତି ଏବଂ ନିର୍ବାଚନ ଭିତରେ ଏଭଳି କୌଣସି ମୌକା ନଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କିଭଳି ତାଙ୍କର କଥାକୁ ସେ ସଫଳ କରିଛନ୍ତି ତାହା ଲୋକଙ୍କ ଆଗରେ ରଖିବା ପାଇଁ।
ବିଲକୁଲ ନିଜ କଥାକୁ କିଭଳି ସଫଳ କରିଛନ୍ତି, ଏକ ପ୍ରକାର ରିପୋର୍ଟ କାର୍ଡ ଉପସ୍ଥାପନ କରିଛନ୍ତି ଜନତା ଜନାର୍ଦ୍ଦନଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ, ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଭୂତି। କିନ୍ତୁ କଥା ଛଳରେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ବି ଭୁଲି ନାହାନ୍ତି ମୋଦି। ସେ ଯେଉଁଭଳି ଭାବରେ କହିଛନ୍ତି ଯେ ନୀତିଗତ ବିରୋଧ କରିବା ଇଏ ହେଉଛି ଅଧିକାର ରହିଛି, ଆନ୍ଦୋଳନ ମାଧ୍ୟମରେ ବି ଆପଣ ବିରୋଧ କରିପାରିବେ, କିନ୍ତୁ ଏତେ ବର୍ଷ ଧରି ଯେଉଁମାନେ ସତ୍ତାରେ ରହିପାରି ନାହାନ୍ତି, ସେମାନେ ବର୍ତ୍ତମାନ ସମ୍ବିଧାନକୁ ଅସମ୍ମାନ କରିବାକୁ ପ୍ରସ୍ତୁତ ଅଛନ୍ତି, ଅସମ୍ମାନ ପ୍ରଦର୍ଶନ କରୁଛନ୍ତି, ସାଧାରଣ ଜନତାଙ୍କୁ ଠକିବାକୁ ଆରମ୍ଭ କରିଛନ୍ତି। ତେଣୁ ସାଧାରଣ ଜନତାଙ୍କୁ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ଇଏ କୋଉଠି ନା କୋଉଠି ଗୋଟେ ତେର୍ଛା ବାଣ ବିରୋଧୀଙ୍କୁ ମଧ୍ୟ ମାରିଛନ୍ତି ବିଭୂତି।
ଯଦି ଆପଣ ଦେଖିବେ, ସେ ଆରମ୍ଭରୁ କହିଛନ୍ତି ଯେ କଂଗ୍ରେସ ସରକାର ସମୟରୁ ଡିଜିଆଇଜି ସମ୍ମିଳନୀ ହେଉଛି, କିନ୍ତୁ ଓଡ଼ିଶାରେ ଡିଜିଆଇଜି ସମ୍ମିଳନୀ କେବେ ହେଇନଥିଲା। ଏଥର ପ୍ରଥମ ଥର ପାଇଁ ଓଡ଼ିଶାରେ ଭୁବନେଶ୍ୱରରେ ଡିଜିଆଇଜି ସମ୍ମିଳନୀ ହେଉଛି। ଏବଂ ଯଦି ଆପଣ ଦେଖିବେ, କଂଗ୍ରେସକୁ ଗୋଟେ ତେର୍ଛା ବାଣ ଦେଇଛନ୍ତି ଓଡ଼ିଶାରେ, ଭୁବନେଶ୍ୱରରେ, ଯେଉଁଟାକି ସେ ବିରୋଧଟାକୁ ସଠିକ୍ ଢଙ୍ଗରେ ବିରୋଧ ହେବା ଆବଶ୍ୟକ, ଏ କଥା ସେ କହିଛନ୍ତି। ରାଜନୀତିରେ ନୀତିଗତ ବିରୋଧ ସ୍ୱାଭାବିକ ବୋଲି କହିଛନ୍ତି। ବିରୋଧୀଙ୍କୁ ସେ ଟାର୍ଗେଟ କରିଛନ୍ତି ଏବଂ ତା ସହିତ ସେ ଆହୁରି କହିଛନ୍ତି, କ୍ଷମତା କାହାର ଜନ୍ମସିଦ୍ଧ ଅଧିକାର ନୁହେଁ, କ୍ଷମତା ଲୋଭୀମାନେ ଜନସାଧାରଣଙ୍କୁ ଭ୍ରମିତ କରିଥାନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଲୋକତନ୍ତ୍ର ସମ୍ମାନକୁ, ଗଣତନ୍ତ୍ର ସମ୍ମାନକୁ ନଷ୍ଟ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ କ୍ଷମତା ପାଇଁ ସେମାନେ ବିଚଳିତ ହୋଇପଡ଼ିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ କ୍ଷମତା ପାଇଁ ଦେଶ ବିରୋଧୀ କାର୍ଯ୍ୟ କରିବାକୁ ମଧ୍ୟ ଏ ବିରୋଧୀ ପଛଉନାହାନ୍ତି ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟ ସ୍ଥଳରେ ଭୁବନେଶ୍ୱରରେ କହିବାକୁ ଯାଇଛନ୍ତି। ଏବଂ ପ୍ରକାରାନ୍ତର ଯଦି ଆପଣ ଦେଖିବେ, ବିରୋଧୀଙ୍କୁ ଗୋଟେ ବଡ଼ ଟାର୍ଗେଟ ଭୁବନେଶ୍ୱରରୁ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବିଶେଷ ଭାବେ ଏ ବକ୍ତବ୍ୟ ଓଡ଼ିଶାବାସୀଙ୍କୁ ଯେତେବେଳେ ଦେବାକୁ ଯାଇଛନ୍ତି, ଓଡ଼ିଶାରେ ତାଙ୍କର ରିପୋର୍ଟ କାର୍ଡ଼ ଥୋଇଛନ୍ତି। ଓଡ଼ିଶାରେ ଯାହା ମୋଦିଙ୍କ ଗ୍ୟାରେଣ୍ଟି ଦିଆଯାଇଥିଲା ନିର୍ବାଚନ ସମୟରେ, ତାହା କିଭଳି ଫଳପ୍ରଦ ହେଇଛି, କିଭଳି ଫଳଶ୍ରୁତି ରୂପ ଧାରଣ କରିଛି, ସେ କଥାକୁ ସେ ଉଲ୍ଲେଖ କରିଛନ୍ତି ଏ ବକ୍ତବ୍ୟ ସ୍ଥଳରେ। ଏବଂ ବିଶେଷ ଭାବେ ଓଡ଼ିଶାର ମହିଳା ସୁଭଦ୍ରା ଯୋଜନା ପାଇଛନ୍ତି, ଓଡ଼ିଶାର ଆଦିବାସୀ PM ଆଦିବାସୀ ଯୋଜନାର ଉପକାର ପାଇଛନ୍ତି। ତେଣୁ ସବୁ କ୍ଷେତ୍ରରେ କିଭଳି ତାଙ୍କ ସରକାର ଏକ ସଫଳ ସରକାରରେ ରୂପ ନେଇଛି, ସେ କଥା ସେ ରିପୋର୍ଟ କାର୍ଡ଼ ଏଠି ଉପସ୍ଥାପିତ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗ୍ୟାରେଣ୍ଟି ପୂର୍ଣ୍ଣ ଗ୍ୟାରେଣ୍ଟିରେ ପ୍ରମାଣିତ ହେଇଛି, ଫଳପ୍ରଦ ହେଇଛି ବୋଲି ସେ କହିଛନ୍ତି। ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି ବୋଲି କହିଛନ୍ତି। ଏବଂ ତା ସହିତ ସେ ଆହୁରି ମଧ୍ୟ କହୁଛନ୍ତି ଯେ ଗୋଟିକ ପରେ ଗୋଟିଏ କେନ୍ଦ୍ରର ଯେଉଁ କାର୍ଯ୍ୟକ୍ରମ, ତାହା ଓଡ଼ିଶାରେ ହେବାକୁ ଯାଉଛି। ଓଡ଼ିଶାରେ ଆଜି DGIG ସମ୍ମିଳନୀ ଚାଲିଛି। ଡିସେମ୍ବର 4 ତାରିଖରେ ପୁରୀରେ ନୌସେନା ଦିବସ ପାଳନ ହେବାକୁ ଯାଉଛି। ଜାନୁଆରୀ 8ରୁ 10 ପ୍ରବାସୀ ଭାରତୀୟ ଦିବସ ପାଳନ ହେବାକୁ ଯାଉଛି। ତେଣୁ ଓଡ଼ିଶାକୁ, ଭୁବନେଶ୍ୱର
ବିଲକୁଲ, ଓଡ଼ିଶାକୁ ପ୍ରାଥମିକତା ଦିଆଯାଉଛି ଏବଂ ଏଇ କଥାରେ ମୋଦି ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଶାକୁ ଯେହେତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି, ବର୍ତ୍ତମାନ ଓଡ଼ିଶା ବୈଶ୍ୱିକ ନଜରରେ ଆସୁଛି, ଅର୍ଥାତ୍ ପୁରା ବିଶ୍ୱର ଦୃଷ୍ଟିକୋଣକୁ ବର୍ତ୍ତମାନ ଓଡ଼ିଶା ଆସୁଛି, ତେଣୁ ଓଡ଼ିଶାର ଉନ୍ନତି ଆଗକୁ ହେବ। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ପର୍ଯ୍ୟଟନ ବଢ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯେତେବେଳେ ସାରା ବିଶ୍ୱ ଓଡ଼ିଶାକୁ ଆଖଉଛି, ସେତେବେଳେ ଓଡ଼ିଶାରେ ପର୍ଯ୍ୟଟନ ବଢ଼ିବ ଏବଂ ଓଡ଼ିଶାର ବିକାଶ ଆଗକୁ ହେବ, ଇଏ ଭରସା ମଧ୍ୟ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ମୋଦି। ବିଭୂତି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଏ ବକ୍ତବ୍ୟକୁ, ବକ୍ତବ୍ୟରେ ଗୋଟେ ବଡ଼ ଭରସା ଦେବାକୁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯିଏ ତାଙ୍କର ବକ୍ତବ୍ୟ ସେ ସଭାସ୍ଥଳରେ ଥାଉ ବା ଘରେ ଘରେ ଟେଲିଭିଜନ ପରଦାରେ ଦେଖୁ, ମୋଦି କିଭଳି ଓଡ଼ିଶାକୁ ଭଲ ପାଉଛନ୍ତି, ମୋଦିଙ୍କର ଗ୍ୟାରେଣ୍ଟି କିଭଳି ଓଡ଼ିଶାରେ ଫଳପ୍ରଦ ହେଇଛି, ସେ କଥା ସେ କହିବାକୁ ଯାଇଛନ୍ତି। ଏବଂ ବିଶେଷ ଭାବେ ଓଡ଼ିଶାବାସୀ ତାଙ୍କର ଡବଲ ଇଞ୍ଜିନ୍ ସରକାରରେ କିଭଳି ଉପକୃତ ହେଉଛନ୍ତି, ଓଡ଼ିଶା କିଭଳି ଆଗକୁ ଯାଉଛି, ସେ କଥା କହିବା ପାଇଁ ଯାଇଛନ୍ତି। ଏବଂ ସେ କହିଛନ୍ତି ଯେ ଓଡ଼ିଶାକୁ ନୂଆ ଉଦ୍ୟୋଗ ଆସିବାର ଲାଗିଛି ଏବଂ ନୂଆ ଉଦ୍ୟୋଗ ପାଇଁ କ୍ଷେତ୍ର ମଧ୍ୟ ପ୍ରସ୍ତୁତ ହେଇଛି, ଯାହାର ଫଳ ଓଡ଼ିଶାର ଯୁବ ସମାଜ, ଓଡ଼ିଶାର ବେକାରୀ ଯୁବକମାନେ ଚାକିରି ପାଇପାରିବେ ଏବଂ ଆଗକୁ ଆହୁରି ମଧ୍ୟ ଓଡ଼ିଶାରେ ଉଦ୍ୟୋଗ ସୃଷ୍ଟି ହେବ। ଏବଂ ସାରା ବିଶ୍ୱର ଆଖି ବର୍ତ୍ତମାନ ଓଡ଼ିଶାରେ ରହିଛି, ସାରା ବିଶ୍ୱର ନଜର ଏବେ ଓଡ଼ିଶାରେ ରହିଛି ଏବଂ ଓଡ଼ିଶା କିଭଳି କ୍ରମବର୍ଦ୍ଧିଷ୍ଣୁ ଭାବେ ଆଗେଇ ଚାଲିଛି ସବୁ କ୍ଷେତ୍ରରେ, ତାହା ଏ ବକ୍ତବ୍ୟ ସ୍ଥଳରେ, ଏ ଉଦ୍ବୋଧନରେ ସେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହିଁଛନ୍ତି। ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ସତ, ବିଶେଷ ଭାବରେ
ବିଲକୁଲ, ନିଜ ଉଦ୍ବୋଧନରେ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ଆଗରେ ଇଏ ରିପୋର୍ଟ କାର୍ଡ ରଖିଛନ୍ତି ମୋଦି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। जो ଗ୍ୟାରେଣ୍ଟି ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିଥିଲା ବିଜେପି, ସେ ଗ୍ୟାରେଣ୍ଟି କେଉଁଭଳି ଭାବରେ ପୂରଣ କରାଯାଇଛି ଏବଂ ଆଗକୁ କ'ଣ ରହିଛି ରୋଡମ୍ୟାପ୍, ତାର ରିପୋର୍ଟ କାର୍ଡ ନିଜେ ମୋଦି ଓଡ଼ିଶା ଜନତା ଜନାର୍ଦ୍ଦନଙ୍କ ଆଗରେ ରଖିଛନ୍ତି ଏ ସଭାସ୍ଥଳରେ ଏବଂ ଓଡ଼ିଶାକୁ କେଉଁଭଳି ଭାବରେ ପ୍ରାଥମିକତା ଦିଆଯାଉଛି ତାର ଚିତ୍ର ମଧ୍ୟ ବଖାଣିଛନ୍ତି ନିଜେ ମୋଦି। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।